କେନ୍ଦୁଝର ଜିଲ୍ଲାର ବଡ଼ବିଲ ହେଉଛି ସମଗ୍ର ରାଜ୍ୟର ଭାତହାଣ୍ଡି। ଏହି ବଡ଼ବିଲ ଅଞ୍ଚଳରେ ନିୟମିତ ହଜାର ହଜାର ଟ୍ରକରେ କାରବାର ହେଉଥିବା ବେଳେ ଅନେକ କଳକାରଖାନା ମଧ୍ୟ ରହିଛି। ଫଳରେ ଏଠାରେ ସବୁବେଳେ କାରଖାନା ଦୁର୍ଘଟଣା କିମ୍ବା ସଡ଼କ ଦୁର୍ଘଟଣାର ଭୟ ରହିଛି। ମାତ୍ର ଏହି ସମ୍ବେଦନଶୀଳ ଅଞ୍ଚଳରେ ଥିବା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରାତ୍ରିକାଳୀନ ସେବା ଗତ 31 ତାରିଖରୁ ବନ୍ଦ ହୋଇଯାଇଛି। ଡାକ୍ତରଙ୍କ ଅଭାବର ଆଳ ଦେଖାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସନ୍ଧ୍ୟା 9ଟାରୁ ସକାଳ 7ଟା ଯାଏଁ ସେବା ମିଳିପାରିବ ନାହିଁ ବୋଲି ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ନୋଟିସ୍ ମାରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଖୁବ୍ ଶୀଘ୍ର ସମାଧାନ ନକଲେ ଏହାକୁ ନେଇ ବଡ଼ବିଲବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ବଡ଼ ଦୁଃଖର ବିଷୟ ଯେ କେନ୍ଦୁଝର ଜିଲ୍ଲା ସାରା ଭାରତବର୍ଷରେ ପ୍ରସିଦ୍ଧ ଏବଂ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଖଣି ଅଞ୍ଚଳ ଭିତରେ ସାରା ଭାରତବର୍ଷ ନୁହଁ, ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଏ ବଡ଼ବିଲରେ ଆଜି ଲୋକ ହସ୍ପିଟାଲ ଫେସିଲିଟି ପାଉନାହାନ୍ତି। ସେଠି ଗୋଟେ ନୋଟିସ୍ ବୋର୍ଡ଼ରେ ମାରି ଦିଆହେଇଛି ଯେ ରାତି 9ରୁ ସକାଳ 7 ପର୍ଯ୍ୟନ୍ତ ହସ୍ପିଟାଲ ବନ୍ଦ ରହିବ। କି ଦୁଃଖଦ ଅବସ୍ଥା! ଇଏ ବଡ଼ବିଲ, ଯାହା ନାଁ ସାରା ବିଶ୍ୱ ଜାଣେ, ସେ ବଡ଼ବିଲରେ ହସ୍ପିଟାଲ ଫେସିଲିଟି ବି ନାହିଁ। ବର୍ତ୍ତମାନ ଅଧା ହସ୍ପିଟାଲ ବନ୍ଦ ହୋଇଗଲାଣି। ରାତିରେ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି, ମିନିମମ୍ ତାର ଇମର୍ଜେନ୍ସି ଡ୍ୟୁଟି କରିବା ପାଇଁ ବି ଲୋକ ନାହାନ୍ତି ଏବଂ ସେମାନେ କହୁଛନ୍ତି ଆମେ ଇମର୍ଜେନ୍ସି ଫେସିଲିଟି ବି ଦେଇପାରିବୁ ନାହିଁ।
ଦେଖନ୍ତୁ, ପ୍ରଶାସନ ଆମକୁ ବୋଧେ ବଡ଼ବିଲବାସୀଙ୍କୁ କିମ୍ବା ଯୋଡ଼ାବାସୀଙ୍କୁ ଆମକୁ କୁକୁର ଭାବୁଛି ବୋଧେ। କାହିଁକି ନା ଆମ ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ସେ ରାଜସ୍ୱ ନେଉଛି, କିନ୍ତୁ ଆମକୁ ଗୋଟେ ମାନେ କୁକୁର ତୁଲ୍ୟରେ ସେମାନେ ପରିଣତ କରିଦେଇଛନ୍ତି। ଖଣି ଅଞ୍ଚଳ, ତୁମେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛ, ଏଇ ଅଞ୍ଚଳରେ ଯେଉଁ ପ୍ରକାର ଖଣି ପରିବେଶ ବୈତରଣୀ ଯେଉଁ ପ୍ରକାର ନଷ୍ଟ କରିଚାଲିଛ, ଦିନକୁ ଦିନ ରୋଗ ବଢ଼ି ଚାଲିଛି, କମିବାର ନାଁ ଧରୁନାହିଁ। ରୋଗ କଥା କୁହନ୍ତୁ ଆଜ୍ଞା, ତାପରେ ଯେଉଁ ପ୍ରକାର ସେମାନେ ଟ୍ରାନ୍ସପୋର୍ଟ ମିନିଷ୍ଟର ଚଲେଇଛନ୍ତି, ବାରମ୍ବାର ଦୁର୍ଘଟଣା ହେଉଛି। କାଲି ରାତି ଗୋଟେ ମୋତେ ଖବର ଆସିଥିଲା, ସେଇ ବଡ଼ବିଲ ମେଡ଼ିକାଲର 108 ଡ୍ରାଇଭର ମୋତେ ଫୋନ୍ କରିଥିଲା, ଭାଇ ଗୋଟେ ଛୋଟ ଆଙ୍ଗୁଳିଟେ କଟିଯାଇଛି, ମୋତେ ରେଫର କରୁଛନ୍ତି ଚମ୍ପୁଆ ହସ୍ପିଟାଲକୁ। ଆଉ ଚମ୍ପୁଆକୁ ଯେତେବେଳେ ପହଞ୍ଚୁଛି ପେସେଣ୍ଟ, ତାକୁ ରେଫର କରୁଛନ୍ତି କେଉଁଝରକୁ। କ'ଣ ଚାଲିଛି ସ୍ୱାସ୍ଥ୍ୟ ସେବା?
ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଫକୀରମୋହନ ନାୟକ ମଧ୍ୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ନୋଟିସ୍ ମାରିଛନ୍ତି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସମସ୍ୟା ସମ୍ପର୍କରେ ଉଲ୍ଲେଖ କରି ଲେଖିଛନ୍ତି ଯେ ଡାକ୍ତର ପ୍ରଣତି ଟୁଡୁ ଜରୁରୀକାଳୀନ ଭିତ୍ତିରେ ଛୁଟିରେ ରହିଥିବା ବେଳେ ରାତିରେ ଡାକ୍ତର ରହିବା ପାଇଁ ନାହାନ୍ତି। ଏଭଳି ପରିସ୍ଥିତିରେ ସୁପରିଟେଣ୍ଡେଣ୍ଟ ହିସାବରେ ମୁଁ ଦିନରେ ଡ୍ୟୁଟି କରି ରାତିରେ ଡ୍ୟୁଟି କରିବା ସମ୍ଭବ ନୁହେଁ। ଫଳରେ 31 ତାରିଖରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ରାତ୍ରିକାଳୀନ ସେବା ବନ୍ଦ ରହିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଛନ୍ତି। ଏଠାରେ 8ଟି ଡାକ୍ତର ପଦବୀ ମଧ୍ୟରୁ 5 ଜଣ ଅଛନ୍ତି। ସେଥିମଧ୍ୟରୁ ଜରୁରୀକାଳୀନ କାର୍ଯ୍ୟରେ କିଛି ଛୁଟିରେ ଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ ସେଠାରେ ଅନ୍ୟ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦେବେ ଓ ପୂର୍ବପରି 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ବନ୍ଦ ସେ ଗୋଟେ ବାଇ ମିଷ୍ଟେକ୍ ଡକ୍ଟର ଲେଖିଥିଲେ 24 hours into 7 ଏବେ ସର୍ଭିସ୍ ଦିଆହେବ, ବନ୍ଦ ନାହିଁ। ଟିକେ ମିସଅର୍ଗାନାଇଜ୍ ହେଇଥିଲା, ଅର୍ଗାନାଇଜ୍ କରାହେଲା, କିଛି ଅସୁବିଧା ଆଉ ଜଣେ ଡକ୍ଟର ବି ପୋଷ୍ଟିଂ ଏଠି ଆମେ କରିଦେଇଛୁ ଆଜି।
ସେ ଯୋଉ ଡକ୍ଟରଙ୍କ
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।